ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ।
ଶୁଭ୍ରାମୟୀ ସସ୍ମିତା ଲାଇଫଷ୍ଟାଇଲରୁ କହୁଛି। ଆଜି ଆମର ଅଷ୍ଟପ୍ରହରୀର ନଗର, ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଚକୋଲେଟ୍ ଗୋଟେଇକି ଭାଉଜମାନେ ତ ଏତିକି ପାଇଛନ୍ତି, ପିଲାମାନେ କେତେ ପାଇଥିବେ?
ଆଜ୍ଞା, ଭାଉଜମାନେ ନୁହେଁ, ପିଲାମାନେ ଆଣିକି ଭାଉଜକୁ ଦେଇଛନ୍ତି, ସିଏ ରଖିଛନ୍ତି। ସମସ୍ତେ ପୁରା ପ୍ରିପାରେସନ୍ ହେଇସାରିଲେଣି। ନଗର ଯାତ୍ରାରେ ସମସ୍ତେ ବାହାରି ଗଲେଣି।
ଦୂରରେ ଅଛନ୍ତି। ମୋ ଝିଅ ତାର ହାଲିଆ ହେଇଯାଇଛି, ଚକୋଲେଟ୍ ଗୋଟେ ଗୋଟେକି ଆସିକି ବସିଛି। ଦେଖନ୍ତୁ କେମିତି କୋତରା ଫୋତରା ହେଇଛି ପୁରା। ଚକୋଲେଟ୍ ଗୋଟେଇଲେ ମାନେ କୋତରା ହେବ ନା। ସମସ୍ତେ ଘରକା ଖରିକି କରିସାରିଲାଣି। ନିଜର କାମଧନ୍ଦା ସବୁ ସାରିଲା ପରେ ସିଏ ଯିବେ ସବୁ ନଗର ଯାତ୍ରାରେ ଦେଖିବେ। ସମସ୍ତେ ନିଜ ଶୋଇକି ଉଠିକି ତାଙ୍କ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। କିଛି ତ ମିଳୁଛି ଦିନରେ, ରାତିରେ ସବୁବେଳେ ଖାଇବେ, ସେଥିପାଇଁ ତାଙ୍କ ଟେନସନ୍ ନାହିଁ। ଇଏ ତାଙ୍କର ଲିପାଲିପି ସବୁ ଦାଦା ଝିଅର ଏରିଆ କରିସାରିଲେଣି।
ସମସ୍ତେ ଏକ୍ସାଇଟେଡ଼। ଦେଖନ୍ତୁ ସେ କେମିତି ହେଉଛି। କରନି କରନି, ଦେଖ ଛୁଆମାନେ ଚଗଲା ହେଉଛନ୍ତି। ଆସିଗଲେ ଆମର 3 ନମ୍ବର ମ୍ୟାଡ଼ାମ୍।
ସେ କହୁଛି କି ଭିଡ଼ିଓ ଯଦି କରିଲୁ ମୋତେ କହିଲୁନୁ, ମୁଁ ଟିକେ ଗୋଟେ ଆକ୍ସନ୍ ଦେଇଥାନ୍ତି। ମୁଁ କହିଲି, କ'ଣ ଆକ୍ସନ୍ ତୁ ଦେବୁ, ଦେଖିବା କ'ଣ ଟିକେ ଦେଉଛୁ। ଦେଖନ୍ତୁ ତାର ଆକ୍ସନ୍, ତା ବଡି ଦେଖାଉଛି ପୁରା। ହସି ହସି ସମସ୍ତେ ଗଡ଼ିଗଲେ। ପୁଅ ମୋର ପଲିଥିନ୍ ଧରି ବାହାରିଗଲା ଚକୋଲେଟ୍ ପାଇଁ। ଯେହେତୁ ସମସ୍ତେ ପଳେଇଛନ୍ତି ନଗରରେ, ସେଥିପାଇଁ ପୁରା ଫାଙ୍କା। ଯେଉଁଠି ଅଷ୍ଟପ୍ରହରୀ ହେଉଥିଲା ସେ ଜାଗାଟା ପୁରା ଫାଙ୍କା, ଯେହେତୁ ଆମ ଘର ପାଖରେ ହେଉଛି। ସମସ୍ତେ ନଗର ଯାତ୍ରାରେ ଯାଇଛନ୍ତି, ରାସ୍ତା ପୁରା ଫାଙ୍କା, ଖାଁ ଖାଁ ଲାଗୁଛି। ଆମ ଗାଁ ପରିବେଶ ଟିକେ ଦେଖନ୍ତୁ। ଏଇଠି ଅଷ୍ଟପ୍ରହରୀ ହୁଏ, ଆମର ତ ଘର ପାଖ। ଇଏ ମୋ ପିଇସି ଆସିଛନ୍ତି। ସେପଟେ ସେମାନେ ସବୁ କାମଧନ୍ଦା ସାରିବା ଭିତରେ ଆମେ ବି ଟିକେ ପଳେଇ ଆସିଲୁ, ଦେଖିବା କେତେ କ'ଣ ନଗର ସବୁ ଗଲେଣି। ଏପଟେ ଫେରିକି ଆସୁଛନ୍ତି ନଗରବାଲା। ଆମର ଯେହେତୁ ଛୋଟ ଗାଁ, ଗୋଟେ ଫାଳିଆ ଗାଁ, ସେଥିପାଇଁ ସେପଟୁ ଫାଷ୍ଟ ଆସିବେ, ତାପରେ ଏପଟକୁ ଆସିଲେ ଆମ ଘର ପାଖକୁ ଆସିକି କୁଞ୍ଜ ଭିତରେ ପଶିବେ।
ସେପଟରୁ ଆସିଲେଣି, ଆସିକି ଏପଟକୁ ତାପରେ ଯିବେ। ସମସ୍ତେ ୱେଟ୍ କରିଛି ପଲିଥିନ୍ ଧରି। ସମସ୍ତେ ଜଣେ ଜଣେ ସେପଟକୁ ଯାଉଛନ୍ତି।
ତା ଭିତରେ ଆମେ ପଳେଇ ଆସିବା ଘର ଆଡ଼େ। ଲିପାଲିପି ସାନ ବୋଉ ତାଙ୍କର ସେଠି ବସିକି, ଦାଦା ଆଉ ବାରିକ ତାଙ୍କର କଥା ହେଉଛନ୍ତି। ସାନ ବୋଉ ବସିକି କ'ଣ ଲିପାଲିପି କଲେଣି। ଲିପାଲିପି କଲା ପରେ ଝୋଟି ଫୋଟି ପକେଇକି କଳସ ବସେଇବେ। ଆମର ତିନି ଘରାଙ୍କ ଗୋଟେ କଳସ ବସାଉ। ଆମର ଗୋଟେ ନୂଆ ପ୍ରଥା ଯେ ଆମେ ତିନି ଘରାଙ୍କ ଗୋଟେ କଳସ ବସାଉ। ଆମର ଘର ଏକ ନା, ସେଥିପାଇଁ ଆମେ ବସାଉ। ଭିନ୍ନ ହେଇଯାଇଛନ୍ତି କିନ୍ତୁ ଏକ ଭଳି ଚଳୁଛନ୍ତି। ଲିପାଲିପି କରିଦେଲୁ। ସିଆଡ଼କୁ ଟିକେ ବସ। ସାନଙ୍କ କହିବା କଥା ଯେ ସେପଟକୁ ଲିପିଥିଲେ ଠାକୁର ବସିବେ ଜାଗା ନାହିଁ, ସେଥିପାଇଁ ସେ ଦୂରେଇକି ଟିକେ ଲିପିଲେ। ସମସ୍ତେ ତାଙ୍କର ଜଇଁ ପୁଅ ବି ଆସିଛନ୍ତି। ଦେଖନ୍ତୁ, ଶାଳୀ ଭିଣେଇ ତାଙ୍କର ଚାଲିଲେ ଆଗରେ, ଏମା ପୁଅ ଏଠି ତାଙ୍କର ଚଲେଇଛନ୍ତି। ଭିଡ଼ିଓ ଦେଖିକି, କ୍ୟାମେରା ଦେଖିକି ପଳେଇଲେ। ଫାଇନାଲି ସାନ ଲିପାଲିପି କରିଦେଲେ। ଟିକେ ଲିପାଲିପି କରିସାରିଲା ପରେ ପୁଣି ଅନ୍ୟ କାମ ଅଛି ନା। ଆସିଗଲେ ସବୁ ଛୁଆ, ଝୋଟି ପଡ଼ିଗଲା, କଳସ ବି ବସା ହେଇସାରିଲାଣି। ଛୁଆମାନେ ଆସିଛନ୍ତି ସବୁ ଚକୋଲେଟ୍ ଗୋଟେଇବା ପାଇଁ। ଚକୋଲେଟ୍ ଛୁଆମାନଙ୍କର ତ ଏଇଟା ହେଉଛି ମଜା ମସ୍ତି ନା, ଚକୋଲେଟ୍ ଗୋଟେଇବେ। ଇଏ ଛୁଆ ଆମର ବୁଲୁଛି କେମିତି ଦେଖନ୍ତୁ। ଇଏ ହେଉଛି ମହାଚଣ୍ଡ। ପୁଅ ଶୋଇକି ଉଠିଛି ବୋଲି କେତେ ବଡ଼ ହାଇଟି ମାରୁଛି ଭଗବାନ। ସମସ୍ତେ ପୁରା ଅପେକ୍ଷାରେ ଅଛନ୍ତି କେତେବେଳେ ଠାକୁର ଆମ ଦୁଆରକୁ ଆସିବେ। ଫାଇନାଲି ଆସିଗଲେ, ହରି ଗୋସାଇଁ ଆସିଗଲେ। କଳସ ଉଠା ହେଲା, ତୁଳସୀ ପତ୍ର ଛିଡ଼ା ହେଇକି ପୂଜା ହେବ। ପୂଜା ଆସିଲା ପରେ ଠାକୁର ବସିବେ। ସମସ୍ତେ ଅପେକ୍ଷାର ସହ ବନ୍ଦାପନା କରିବା ପାଇଁ ଥାଳି ବି ରେଡ଼ି ଅଛି। ସମସ୍ତେ ଅପେକ୍ଷାର ସହ ବସିଛନ୍ତି, ଠିଆ ହେଇଛନ୍ତି, କେତେବେଳେ ଠାକୁର ବସିବେ, ତାଙ୍କୁ ବନ୍ଦାପନା କରିବେ। ଠାକୁର ବସିଲେ, ତାପରେ କୀର୍ତ୍ତନ ହେଲା। ତାପରେ ଆମେ ପୂଜା ବନ୍ଦାପନା ଥାଳି ଲଗେଇକି ଠାକୁରଙ୍କୁ ବନ୍ଦେଇବା ପାଇଁ ଆସିଗଲୁ।
ଦେଇ ଧନ କାଇଁ? ଧନ ତୋ ପୁଅ କାଇଁ? ପୁଅ କାଇଁ? ନା ଏ ବୋଉ।
ବନ୍ଦାପନା ସରିଗଲା, ସମସ୍ତେ ଠାକୁରଙ୍କୁ ପ୍ରଣାମ କଲେ। ତାପରେ ଠାକୁର ଯିବେ, ଆଉ ଜଣଙ୍କ ଘର ଅଛି, ସେଥିପାଇଁ ସେଠିକି ଯିବେ। ସମସ୍ତେ ତାଙ୍କ ପାଦ ଧୂଳି ନେଲେ। ମୋ ପୁଅ ଆଜ୍ଞା ଜମା ପଡ଼ିଲାନି, କାନ୍ଦିକି ଖାଲି ଗଡ଼ିଲା। ମୁଁ ତାକୁ ନେଇକି ସେପଟକୁ ପଳେଇଲି, ସେ ଜମା ବି ଠାକୁରଙ୍କ କତିରେ ପଡ଼ିଲାନି। ସମସ୍ତେ ତାଙ୍କର ନିଜ ନିଜ, ସମସ୍ତେ ଭାଇ ପୁଅ ବି ପଡ଼ିଲା ଠାକୁରଙ୍କ ପାଖରେ। ସମସ୍ତେ ତାଙ୍କର ଭଜନ କୀର୍ତ୍ତନ କଲେ। ଏଠି ଠାକୁର ଯେହେତୁ ଯେଉଁ ବାଟରେ ଆସିବେ ସେଇ ବାଟରେ ଫେରିବେ, ସେଥିଲାଗି ଆମର ଟିକେ ସର୍ଟ ବାଟ ବୋଲିକି ଏପଟେ ଗଳି ରାସ୍ତାରେ ଟିକେ ଗଲେ। ଗଳି ରାସ୍ତାରେ ଯାଇକି ସେପଟେ ପୁଣି ଯେଉଁପଟେ କୁଞ୍ଜ ଥିଲେ, ମାନେ ବାହାରିଥିଲେ, ସେଇପଟେ ପୁଣି ଠାକୁର ଯାଇକି ପଶିବେ। ସମସ୍ତେ ଟିକେ ଭଜନ କୀର୍ତ୍ତନ ସମାରୋହରେ, ଏଇଟା ହେଉଛି ତ ମଜା ସମସ୍ତଙ୍କର ନା।
ସମସ୍ତେ ଚାଲିଲେ ଜଣ ଜଣ କରି ସେଇପଟ ରାସ୍ତାରେ। ସେଇପଟ ଗୋଟେ ଘର ଅଛି, ସେଇ ଘରଟା ପଡ଼ିଲା ପରେ ତାପରେ ଠାକୁର ଯାଇକି କୁଞ୍ଜ ଭିତରକୁ ପଶିବେ। ସେ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା, ଦେଖିବା କେତେବେଳେ ଦଧିହାଣ୍ଡି ଭଙ୍ଗା ହେବ, ସେ ମୁହୂର୍ତ୍ତଟା ଆସିବ କେତେବେଳେ, ଅପେକ୍ଷାର ଅନ୍ତ ଘଟିବ କେତେବେଳେ। ସମସ୍ତେ ଜଣ ଜଣ କରିକି ଗଲେ, ତା ଭିତରେ ଆମେ ବି ଯିବା। ଏବେ ଦେଖନ୍ତୁ, ପୁଅ ପୁରା କୁରକୁରି ବସ୍ତାଟିଏ ପୁରା ଧରିକି ଠିଆ ହେଇଛି। ଆରେ ଘରେ ଥୋଇକି ଯା, ନାଇଁ ହେବନି, ତାକୁ ଧରିକି ହିଁ ଯିବ। ଦେଇ ତାକୁ ଧରିକି ନେଉଛି, ଭାଉଜ ପୁଅକୁ ଧରିଲେ, ସମସ୍ତେ ଚାଲିଲେ ନିଜ ଜାଗାକୁ, ମାନେ କୁଞ୍ଜ ପାଖକୁ ଗଲେ ସମସ୍ତେ ଦେଖିବା ପାଇଁ। ଆମେ ବି ଚାଲିଲୁ ତାଙ୍କ ପଛେ ପଛେ ଦେଖିବା। କୁଞ୍ଜ ପାଖରେ ଭଗବାନ ଆସିନାହାନ୍ତି ହରି ଗୋସାଇଁ, ସେଥିପାଇଁ ସମସ୍ତେ ୱେଟ୍ କରିଛନ୍ତି। ଆମର ଯେହେତୁ ଛୋଟ ଜାଗାଟିଏ, ସେଥିପାଇଁ ସମସ୍ତେ ଭାଉଜ ହେରିକା ବି ପୁଅକୁ ଧରିକି ୱେଟ୍ କରିଛନ୍ତି। ଇଏ ଆମର ଅଭିର ଆଜିଠୁ ଖେଳିବା ଷ୍ଟାର୍ଟ କରିସାରିଲେଣି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର ମଧ୍ୟ କରିବେ ଆଉ ମୋତେ ଆଗକୁ ବଢ଼େଇବେ। ଚାଲନ୍ତୁ, ଏବେ ହରି ଗୋସାଇଁ ଦୁଆର ମୁହଁକୁ ଆସିଗଲେ, ଭିତରକୁ ପ୍ରବେଶ କରିବେ, ତାପରେ ଦେଖିବା କ'ଣ ସବୁ ହେଉଛି। ନନା ତାଙ୍କୁ ଆମନ୍ତ୍ରଣ କରିକି ଆସିଲେ। ଚାରିକର ଆଗେ ଠାକୁର ବୁଲିବେ ନା, ତାପରେ ଯାଇକି ଇଏ କରିବେ।
ପ୍ରତ୍ୟେକଟି ଗାଁରେ ମାନେ ସବୁ ଫଙ୍କସନ୍ ଥାଉ, କିନ୍ତୁ ଅଷ୍ଟପ୍ରହରୀ ହେଉ ବା 24 ପ୍ରହରୀ ହେଉ, ତାହାର ମଜା ହିଁ ଅଲଗା, ଗୋଟେ ଖୁସି ହିଁ ଅଲଗା। ନିଜ ଘର ପାଖରେ ଯେତେ ହେଉନା କାହିଁକି, ବାପ ଘର ପାଖରେ ସମସ୍ତଙ୍କର ମନ ଥାଏ, ଆମ ଘରେ ମୁଁ ଦେଖିବି କି ଆମ ଘରେ ଫଙ୍କସନ୍ ଆଟେଣ୍ଡ କରିବି।
ଯାହା ହଉ, ସବୁ ମାନେ ଧନ୍ଦା ଭିତରେ ବି ଟାଇମ୍ ବାହାର କରିକି ଆସିକି ବାପ ଘରେ ବୁଲିକି ଫଙ୍କସନ୍ ଆଟେଣ୍ଡ କରିବା ଭାଗ୍ୟରେ ଥିଲେ ମିଳେ। ଏବେ ତ ଆଉ ସେ ଖୁସି ମଜା ନାହିଁ। ଯେତେବେଳେ ଛୁଆବେଳେ ଆମେ ଥିଲୁ, ବହୁତ ମଜାମସ୍ତି ହୁଏ। ଧୀରେ ଧୀରେ ବହୁତ ପରିବର୍ତ୍ତନ ହେଇଗଲାଣି। ଯେପରି ଫଙ୍କସନ୍ ସବୁ ହେଉଥିଲା, ଏବେ ଆଉ ସେମିତି ନାହିଁ। ଧୀରେ ଧୀରେ ବାହାରକୁ ପିଲାମାନେ ପଳେଇଲେଣି, ଆସୁଛନ୍ତି ଅବଶ୍ୟ, କିନ୍ତୁ ଆଉ ସେପରି ନାହିଁ। ଏବେ ଚକୋଲେଟ୍ ଫୋପାଡ଼ିବାର ଫୋପାଡ଼ୁଛନ୍ତି, କିଛି କେତେ କ'ଣ ପାଇଛନ୍ତି ଚକୋଲେଟ୍ ସବୁ। ଭାଉଜମାନେ ବି ଚାଲିଲେ ତାଙ୍କ ସହିତ, ଛୁଆମାନଙ୍କ ସହିତ ମିଶିକି ଭାଉଜମାନେ ବି ଚଲେଇଛନ୍ତି ସଂସ୍ଥା। ଏବେ ଠାକୁରଙ୍କର ନୀତି, ମାନେ ଦଧିହାଣ୍ଡି ମୁଣ୍ଡେଇବେ ଯେ ପାଇଁ ନୀତି ସବୁ ହେଉଛି। ଠାକୁରଙ୍କୁ ଲାଷ୍ଟର ଯେଉଁ ପୂଜା ଅର୍ଚ୍ଚନା, ଯେଉଁ ଭୋଗରାଗ ଯାହା ହେବା କଥା ନନା ସେଠି କରୁଛନ୍ତି। ଏମାନେ କୀର୍ତ୍ତନ ସମାରୋହରେ ଅଛନ୍ତି। ଆପଣମାନେ ଆମ ଗାଁର 24 ପ୍ରହରୀ ଦେଖିକି କିପରି ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଯେଉଁଠୁ ବି ଦେଖୁଛନ୍ତି, ସେ ଏରିଆର କମେଣ୍ଟ ମୋତେ କହିବେ, କେଉଁ ଏରିଆରୁ ଆପଣମାନେ ଦେଖୁଛନ୍ତି, ମୁଁ ବି ଜାଣିବାକୁ ଚାହୁଁଛି। ଆପଣମାନେ ମୋତେ କେଉଁ କେଉଁ ଏରିଆରୁ କେତେ ଭଲ ପାଇବା ଦେଉଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି। ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବର ହେଲେ ମୋତେ ଏତେ ଖୁସି ଲାଗୁଛି କହି ଆପଣମାନଙ୍କ ପାଇଁ ହିଁ ମୁଁ ଆଗକୁ ବଢ଼ିପାରୁଛି ଆଉ ବଢ଼ିବାକୁ, ଆହୁରି ବଢ଼ିବାକୁ ଚେଷ୍ଟା କରୁଛି। ଚାଲନ୍ତୁ, ଏବେ ଯିବା। ଦଧିହାଣ୍ଡି ଭଙ୍ଗା ହେବାର ସମୟ ଆସିଗଲା। ଏବେ ସମସ୍ତେ ଦଧିହାଣ୍ଡି ଭଙ୍ଗା ଯିବା ପାଇଁ ଅପେକ୍ଷା କରିଛନ୍ତି। ଏବେ ସାତ ଫେରା ନିଆଯିବ। ସାତ ଫେରା ନିଆ ହେଇସାରିଲା ପରେ ତାପରେ ଦଧିହାଣ୍ଡି ଭଙ୍ଗା ହେବ। ସମସ୍ତେ ତାଙ୍କ ଚାରିପାଖ ବୁଲିଲେ। ସମସ୍ତେ ଉତ୍ସାହର ସହ ଦେଖନ୍ତୁ ଅପେକ୍ଷା ହେଇଛନ୍ତି। ଅନ୍ଧାର ବି ହେଇଗଲାଣି। ଦଧିହାଣ୍ଡି ଭଙ୍ଗା ହେବ ତ ସନ୍ଧ୍ୟା ଟାଇମ୍ରେ। ଗୋଟେ ଗୋଟେ ଗାଁରେ ଦଧିହାଣ୍ଡି ଭଙ୍ଗା ହଉ 8ଟା, 9ଟା, 10ଟା, କିନ୍ତୁ ସନ୍ଧ୍ୟା ସମୟରେ ଦଧିହାଣ୍ଡି ଭଙ୍ଗା ହେବାଟା ଉଚିତ ନିୟମ। କହିପାରିବିନି କ'ଣ ସବୁ ଯେଉଁମାନେ 8ଟା, 9ଟା, 10ଟାରେ ଉଠେ, ସେମାନଙ୍କର କ'ଣ ସବୁ ନିୟମ ଥିବ, ସେ ବିଷୟରେ ତ ଆମକୁ କିଛି ଜଣା ନାହିଁ। ଫିର୍ ବି ଆମ ଗାଁରେ ଯାହା ହେଉଛି ଆମେ ସେୟା କହିବା। ଅନ୍ୟମାନଙ୍କ ଆଡ଼େ କ'ଣ ହେଉଥିବ ସେଇଟା ତ ଆମେ କହିପାରିବୁନି, କି ଟ୍ରାଡ଼ିସନାଲ୍ ତାଙ୍କର କ'ଣ ଥିବ ମୁଁ ତ ଜାଣିନି। ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ମୁମେଣ୍ଟ, ୟାର ମଜା ହିଁ ଅଲଗା। ପୁଣି ବଞ୍ଚିଛି କି ଥିଲେ ବରସେ। ଆଜି ଜୀବନ କାଲିକି ତ ନାହିଁ, କିଏ ବଞ୍ଚିଥିବ କିଏ ମରିଥିବ ସେଇଟା ତ କହିହେବନି, କିନ୍ତୁ ଖୁସି ଦିନକୁ ଦିନ କମିଯାଉଛି ନା। ଏବେ ଦଧିହାଣ୍ଡି ଭଙ୍ଗା ହେବ, ଦେଖନ୍ତୁ। ମାନେ ଏତେ ବ୍ୟସ୍ତ, ମାନେ ସେ ଚାଲି ବି ପାରୁନାହାନ୍ତି, ତାଙ୍କୁ ସମସ୍ତେ ଠେଲି ଠେଲି ନେଉଛନ୍ତି। ନନା ବି ତାଙ୍କ ସହିତ ଅଛନ୍ତି। ଦେଖନ୍ତୁ, ଯିଏ ଦଧିହାଣ୍ଡି ମୁଣ୍ଡେଇଛନ୍ତି ସେ ଆଉ ଟୋଟାଲ୍ ଚାଲି ହିଁ ପାରୁନାହାନ୍ତି, ପାଦ ହିଁ ପକେଇ ପାରୁନାହାନ୍ତି। ମାନେ ଠାକୁରଙ୍କର ଏମିତି ଏକ ଅବଦାନ ଦେଖନ୍ତୁ, ମଣିଷ ଦେହରେ ଆସିକି ପୁରା ଆଉ ଜଣେ ବି ସାନଙ୍କ ଠେଇଁ ଠାକୁର ଆସିଥିଲେ, ସେ ଦୃଶ୍ୟ ତ ଆପଣମାନଙ୍କୁ ଦେଖେଇ ପାରିଲିନି। ମାନେ ପ୍ରତିବର୍ଷ ଆରମ୍ଭ ଦିନରୁ ଶେଷ ପର୍ଯ୍ୟନ୍ତ ଏଇ ନଗର ଦଧିହାଣ୍ଡି ଭଙ୍ଗା ସରିଲା ପରେ ତାଙ୍କ ଦେହରୁ ପଳେଇବେ। ଏବେ ଦଧିହାଣ୍ଡା ଭଙ୍ଗା ହେବ, ସମସ୍ତେ ପୁରା ଉତ୍ସାହର ସହ ଅଛନ୍ତି। ଦେଖିବା କ'ଣ ସବୁ ଦର୍ଶକ ବନ୍ଧୁମାନେ ହେଉଛି। ଆମେ ବି ସମସ୍ତେ ଆଡ଼େଇ ଗଲେଣି, ଏବେ ଲାଷ୍ଟ, ଆଉ ବୁଲି ପାରିବେନି, ମାନେ ସେ ଚାଲି ହିଁ ପାରୁନାହାନ୍ତି, ବୁଲିବେ କ'ଣ। ଫାଇନାଲି ଦଧିହାଣ୍ଡି ଭଙ୍ଗାଯିବ। ଫାଇନାଲି ଦଧିହାଣ୍ଡି ଭଙ୍ଗା ହେଲା। ଦେଖନ୍ତୁ ସେ ଦୃଶ୍ୟ, ମୁଁ ଏତେ ପାଖରେ ଶାଶୁଘରେ କେବେ ଦେଖିନଥିଲି। ଦେଖନ୍ତୁ, ତାପରେ ପାଣି ବାଲ୍ଟି ଢଳା ହେଉଛି। ସମସ୍ତେ କଉଡ଼ି ଆଉ ପଇସା ଯେଉଁ ଦଧିହାଣ୍ଡି ଭିତରେ ଥାଏ, ତାକୁ ସମସ୍ତେ ଖୋଜୁଛନ୍ତି। କାହାର ଲକ୍ ଅଛି ସେ ଜିନିଷ ପାଇବ। ସମସ୍ତେ କ'ଣ ସେ ଜିନିଷ ପାଇବେ କି? ଏଇ ବର୍ଷର ଝିଅର ଛୁଟି ଅଛି ବୋଲି ମୁଁ ପଳେଇ ଆସିଛି। ଆଉ କେଉଁ ବର୍ଷ ଆସିପାରିବି କି ନାହିଁ ଠିକ୍ ବି ନାହିଁ। ଦେଖିବା, ସେ ସମୟ ତ ଅଛି, କିନ୍ତୁ ବର୍ତ୍ତମାନ କଥା ଆମେ କହିବା। ଦଧିହାଣ୍ଡି ଭଙ୍ଗା ହେଇସାରିଲା ପରେ ସାଙ୍ଗମାନଙ୍କ ସହିତ ବସିକି ଟିକେ କଥାବାର୍ତ୍ତା ହେଇଗଲୁ, କାରଣ ସାଙ୍ଗ ସବୁବେଳେ ଦେଖାଯିବେନି, ସେଥିପାଇଁ ଏତେ ଦିନ ପରେ ଦେଖା ହେଇଛନ୍ତି, ଟିକେ ମିଶିକି ଗପସପ ହେଲୁ। ଦେଖ ସେ କେମିତି ଅଷ୍ଟପ୍ରହରୀ ନାଚ ନାଚୁଛି ଦେଖନ୍ତୁ। ସମସ୍ତଙ୍କ ସହିତ ତ କଥା ହେଇଯାଉଛି, କିନ୍ତୁ ଦେଖା ସାକ୍ଷାତ ହେବାଟା ତ ପସିବଲ୍ ନୁହେଁ ନା, ସେଥିପାଇଁ ଯାହା ଯେମିତି ହଉ ସବୁ କାମ ସରିଗଲା। ସନ୍ଧ୍ୟାରେ ସମସ୍ତେ ଭୋଜି ଖାଇକି ଆସିଲେ, ଆମ ପାଇଁ ଘରକୁ ନେଇ ଆସିଲେ। ଆମେ ଭାଉଜ ହେରିକା ସମସ୍ତେ ମିଶିକି ଖାଇଥିଲୁ। ଆଇଟମ୍ ସବୁ ହେଇଥିଲା ଅରୁଆ ଡାଲମା, ଖଟା, ପାଏସ, ମିକ୍ସଚର୍, ପନିର ହେଇଥିଲା, ଚଣା ବି ହେଇଥିଲା। ସମସ୍ତେ ମିଶିକି ଖାଇଦେଲୁ ମନ ଶାନ୍ତି କରିକି। ସବୁଦିନ ପଳାନ୍ତି ସେଠି ଖାଇକି ଆସନ୍ତି ସମସ୍ତେ ଦିନରେ ରାତିରେ, କିନ୍ତୁ ଆଜି ଯେହେତୁ ଲାଷ୍ଟ, ବହୁତ ଜିନିଷ ହେଇଥିଲା ଆଉ ସେଥିପାଇଁ କେହି ବାହାରକୁ ଗଲେନି, ଘରକୁ ଦେଇଦେଲେ ଖାଇବା ପାଇଁ। ଆହୁରି ବଣଭୋଜି ବି ଅଛି ଖାଇବା ପାଇଁ। ଗାଁରୁ ସବୁ ଜିନିଷ ମାଗିକି ନେଇକି ଯେଉଁ ବଣଭୋଜି କରନ୍ତି, ସେ ବଣଭୋଜି ବି ବାକି ଅଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।